ଆମେରିକାର ଟେକ୍ସାସ୍ ସ୍ଥିତ ୱାଲମାର୍ଟ ସପିଂ ମଲରେ ଗୁଳିକାଣ୍ଡ ହୋଇଛି। ଏଥିରେ 20 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ 26 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ସମୟ ଅନୁଯାୟୀ ଦିନ 10ଟାରେ ଏହି ଗୁଳିକାଣ୍ଡ ଘଟିଥିଲା। ଶନିବାର ଦିନ ଏହି ସପିଂ ମଲରେ ଭିଡ଼ ଥିବାବେଳେ ଜଣେ 21 ବର୍ଷୀୟ ଯୁବକ ଅଚାନକ ମଲ୍ ଭିତରେ ପଶି ଆଖି ବୁଜା ଗୁଳି ଚଳାଇଥିବା ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ଯୁବକ ଜଣକ ଗୁଳିମାଡ଼ କରିବା ପରେ ମଲ୍ ଭିତରେ ଆତଙ୍କର ବାତାବରଣ ଖେଳିଯାଇଥିଲା। ଲୋକମାନେ ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସପିଂ ମଲ୍କୁ ଘେରାଉ କରିଥିଲା। ମଲ୍ ଭିତରୁ ଲୋକଙ୍କୁ ଖାଲି କରାଯାଇଥିଲା। ତେବେ ଏହି ଗୁଳିକାଣ୍ଡରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ ପୋଲିସ 3 ଜଣ ସନ୍ଦିଗ୍ଧଙ୍କୁ ଧରିଥିବା ଖବର ମିଳିଛି। ତେବେ ପୋଲିସ ଏନେଇ କିଛି ସ୍ପଷ୍ଟ କରିନଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘଟଣାରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଟେକ୍ସାସରେ ଭୟାନକ ଗୁଳିକାଣ୍ଡ ହୋଇଛି। ଖବର ବହୁତ ଖରାପ। ଅନେକ ଲୋକଙ୍କ ପ୍ରାଣହାନି ଘଟିଛି। ରାଜ୍ୟ ଓ ସ୍ଥାନୀୟ ଅଧିକାରୀଙ୍କ ସହ ମିଶି କାମ କରୁଛି। ଗଭର୍ଣ୍ଣରଙ୍କ ସହ କଥା ହୋଇଛି। ସମ୍ପୂର୍ଣ୍ଣ ସହାୟତାର ଆଶ୍ୱାସନା ଦେଇଛି। ଆମେରିକାରେ ୱାଲମାର୍ଟ ଷ୍ଟୋରରେ ସପ୍ତାହେ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଗୁଳିକାଣ୍ଡ ଘଟଣା। ସେହିପରି ଗତ ସପ୍ତାହରେ କାଲିଫର୍ଣ୍ଣିଆର ଗିଲରୟ ଗାର୍ଲିକ ଫେଷ୍ଟିଭାଲରେ ମଧ୍ୟ ଗୁଳିକାଣ୍ଡ ଘଟିଥିଲା। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଜୁନ୍ ମାସ ଶେଷ ସପ୍ତାହରେ ଟେକ୍ସାସରେ ଦୁଇଟି ସ୍ଥାନରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଥିଲେ। Bureau report, DTV Odia.